ଯେଉଁ ସ୍ପେଶାଲ ସେସନ୍ ଅଫ୍ ପାର୍ଲାମେଣ୍ଟ ଆରମ୍ଭ ହେଇଛି 16, 17, 18ରେ, ସେଥିରେ ତାକୁ ନେଇକି ଆପଣ ଦେଖିଥିବେ ସାମାଜିକ ଗଣମାଧ୍ୟମରେ ଏଇ ଯେଉଁ ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ ଯେ ଓଡ଼ିଶା କିପରି ଭାବରେ 3.9%ରୁ 3.4%କୁ ଖସି ଆସୁଛି ପଲିଟିକାଲ ରିପ୍ରେଜେଣ୍ଟେସନରେ, ତାକୁ ନେଇକି ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ଯେଉଁ ନବୀନ ବାବୁ ଯେଉଁ ଚିଠି ଲେଖିଛନ୍ତି କାଲି, ଗତକାଲି ଯେଉଁ ଚିଠି ଲେଖିଥିଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଆଉ ଆଜି ଯେଉଁ ଚିଠି ଲେଖିଛନ୍ତି ଆମର ଓଡ଼ିଶାର ଏମ୍ପିମାନଙ୍କୁ, ସେଇ ଚିଠିଟି ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଏବଂ ଲୋକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ବିଶେଷ କରିକି ଓଡ଼ିଶାର ବୁଦ୍ଧିଜୀବୀମାନେ ଏବଂ ଓଡ଼ିଶାର ଜନସାଧାରଣମାନେ, ଓଡ଼ିଶାର ରାଜନୈତିକ ବିଶେଷଜ୍ଞମାନେ, ଏମାନେ ସମସ୍ତେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଦେଖନ୍ତୁ, ଓଡ଼ିଶାର ରାଜନୈତିକ ଅଧିକାର କ୍ଷୁଣ୍ଣ ହେଉଛି, କିନ୍ତୁ ସେଇଟା ବିରୋଧୀ ଦଳ ଯେତେବେଳେ ପ୍ରଶ୍ନ ଉଠାଉଛି, ସେତେବେଳେ ଆମର ସରକାରରେ ଥିବା ଲୋକଙ୍କୁ ବାଧୁଛି। ତାଙ୍କୁ ଯେଉଁ ସୁରେଶ ପୂଜାରୀଙ୍କ ମନ୍ତବ୍ୟ ଆପଣ ଶୁଣନ୍ତୁ, ଆଜି ଅପରାଜିତା ଷଡ଼ଙ୍ଗୀ ମନ୍ତବ୍ୟ ଦେଇଛନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନ ମନ୍ତବ୍ୟ ଦେଇଛନ୍ତି। ତିନି ଜଣ ଆଗ ଧାଡ଼ିର ନେତା ବିଜେପିର ମନ୍ତବ୍ୟ ଦେଉଛନ୍ତି। ତାଙ୍କ ମନ୍ତବ୍ୟର ସାରମର୍ମ ହେଉଛି ଯେ ନବୀନ ବାବୁଙ୍କର ଯେଉଁ ଚିଠିର ଯେଉଁ ସାରମର୍ମ, ତାକୁ ତ ବୁଝିବା ତ ଦୂର କଥା, ତାକୁ କିଭଳି ଭାବରେ ଲୋକ ଯେଉଁ ଗ୍ରହଣ କରୁଛନ୍ତି, ତାଙ୍କର ହୀନମନ୍ୟତାଟା ଫୁଟିକି ବାହାରିକି ଆସୁଛି। ଏଇଟା ହେଉଛି କେବଳ ହୀନମନ୍ୟତା। ସୁରେଶ ପୂଜାରୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ରାହୁଲ ଗାନ୍ଧୀଙ୍କର ଯେତେବେଳେ ବକ୍ତବ୍ୟ ଶୁଣିକି ସିଏ ଇକୋ କଲେ, ସେ ଭୁଲି ଯାଉଛନ୍ତି ଯେ ଏଇ ଯେଉଁ ଡିଲିମିଟେସନ୍ସକୁ ନେଇକି ବିଜୁ ଜନତା ଦଳର ମତ ସ୍ପଷ୍ଟ ରହିଛି। ପ୍ରାୟ ଏକ ବର୍ଷ ତଳେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ କି ପ୍ରାୟ ଏକ ବର୍ଷ ତଳେ ଯେତେବେଳେ ଚେନ୍ନାଇରେ ବୈଠକ ହେଇଥିଲା, ସେଠି ମଧ୍ୟ ନିଜେ ଏଠୁ ରହିକି ଉଦ୍ବୋଧନ ଦେଇଥିଲେ ଏବଂ ବିଜେଡ଼ିର ପ୍ରତିନିଧି ମଣ୍ଡଳୀ ସେଠି ପ୍ରତିନିଧିତ୍ୱ କରିଥିଲେ। ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଜନସଂଖ୍ୟା ଆଧାରରେ ଯେହେତୁ ୟାକୁ କରାଯାଉଛି, ଏ ଯେଉଁ ଡିଲିମିଟେସନ୍ସକୁ କାଲକୁଲେସନ୍ କରାଯାଉଛି ଏବଂ ଓଡ଼ିଶା ଯଦି ଗୋଟେ ଜନସଂଖ୍ୟାକୁ ନିୟନ୍ତ୍ରଣ ରଖିବାରେ ଗୋଟେ ସଫଳତମ ପ୍ରଦେଶ ବୋଲି ପରିଗଣିତ ହେଇଛି, ସେଥିପାଇଁ ତାର ଏ କ୍ଷତି ହେବାକୁ ଯାଉଛି। ତେଣୁକରି ଗୋଟେ ନୂଆ ଫର୍ମୁଲା ଆଣିବା ପାଇଁ ନବୀନ ପଟ୍ଟନାୟକ ଦାବି କରିଥିଲେ ଏବଂ ଯେହେତୁ ତରବରିଆ ଭାବରେ 3 ଦିନର ସ୍ପେଶାଲ ସେସନ୍ ନେଇକି ଆଜି ସେମାନେ କରିବାକୁ ଯାଉଛନ୍ତି, ସେଥିପାଇଁ ସିଏ ତାଙ୍କର ଚିନ୍ତା ପ୍ରକଟ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ, ଆପଣମାନଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ପ୍ରଶ୍ନ ଉଠାଇବା କ'ଣ ଯଥାର୍ଥ ନୁହେଁ କି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଏ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରୁଛି? ଏ ସୁରେଶ ପୂଜାରୀ ମାନେ ଯେଉଁ କହିଲା ଭଳିଆ ସୂର୍ଯ୍ୟକୁ ଆଲୋକ ଦେଖାଇଲା ଭଳିଆ ପ୍ରୟାସ କରୁଛନ୍ତି ଟର୍ଚ୍ଚ ଲାଇଟ୍ ଦେଖେଇକିରି।
ଆଉ ପୃଥ୍ୱୀରାଜ ହରିଚନ୍ଦନ ତ ସବୁବେଳେ କହୁଛନ୍ତି, ବଡ଼ ଠାକୁରଙ୍କର କଚାଡ଼ିକିରି ଫୋପାଡ଼ିଲେ। ଆଜି ଯେ ରିପୋର୍ଟ କାହିଁ ଦେଖାଉନାହାନ୍ତି ତ? କାହାକୁ ବଞ୍ଚଉଛନ୍ତି ନା କାହାକୁ ଡରୁଛନ୍ତି ନା କାହା ପ୍ରତି କାହା ସାଙ୍ଗରେ ଚୋରା ପିରତି ଅଛି ଯେ ଏତେ ଡରି ଯାଉଛନ୍ତି, ଗୋଟେ ରିପୋର୍ଟଟେ ଦେଖେଇ ପାରୁନାହାନ୍ତି? ସେଇଥିପାଇଁ when it's a discussion on important issues, when it is a discussion on issues which concerns the nation, ସେତେବେଳେ ଟିକେ ସିରିୟସ୍ ହୁଅନ୍ତୁ। ଏଇ ଯେଉଁ ହଠାତ୍ ବସିକିରି ଦାୟିତ୍ୱ ମିଳିଛି ଦି ଜଣଙ୍କୁ ଯେ ଯାଅ ଗାଳି ଦିଅ ନବୀନ ପଟ୍ଟନାୟକକୁ, ଆପଣ ଗାଳି ଦେଇକିରି ବଡ଼ ହେଇଯିବେ? ଆପଣଙ୍କୁ ଲୋକ ଭଲ ପାଉନାହାନ୍ତି, ଲୋକଙ୍କର ଗୋଟେ ବିତୃଷ୍ଣା ଭାବ ଆସିଲାଣି। ସେଇଥିପାଇଁ ହୁଏତ ଆପଣ ଗାଳି ଦେବାରେ ମାଷ୍ଟର, କିନ୍ତୁ ଚୋରା ପିରତି କାହା ସାଙ୍ଗରେ ଅଛି ତାକୁ କହିବେ। ଆଉ ଆମେ ଆଜି ବି କହୁଛୁ ଯେ ନବୀନ ବାବୁ ଯେତେବେଳେ ଯେଉଁ ଷ୍ଟେପ୍ ନିଅନ୍ତି, ଓଡ଼ିଶାର ହିତରେ ନିଅନ୍ତି। ମହିଳା ରିଜର୍ଭେସନ ବିଲ୍ ହଉ, ଦୃଷ୍ଟାନ୍ତମୂଳକ ଷ୍ଟେପ୍ ନେଇଛନ୍ତି। ସେଇଥିପାଇଁ ମୁଁ ତ ଭାବୁଛି ଯିଏ ମନ୍ତ୍ରୀ ଗୋଟେ ଆସାନରେ ନେଇଛନ୍ତି, ଗୋଟେ government which is non functional, here is a government which is non functional, ଯୋଉଟା କାମ କରୁନାହିଁ। କେତେବେଳେ ଡିକ୍ଟାଟ ଆସୁଛି, କେଉଁଝରରେ ଗୋଟେ ଜୟସ୍ୱାଲ ଅଛି, ସିଏ କହିବ ଭୁବନେଶ୍ୱରର ତେଲ ଟାଙ୍କିକୁ ଭାଙ୍ଗିଦେବା ପାଇଁ ବି ଇଏ ପଛେଇବେ ନାହିଁ, ବିଲ୍ଡିଂକୁ ଏପଟ ସେପଟ କରିଦେବାକୁ ପଛେଇବେ ନାହିଁ। କିନ୍ତୁ ବଡ଼ ବଡ଼ କଥା କହିବେ କେତେବେଳେ ନା ଯେତେବେଳେ ଜଣେ ଲିଡର ଅଫ୍ ଅପୋଜିସନ ଗୋଟେ ଚିଠି ଦଉଛନ୍ତି ଓଡ଼ିଶା ହିତରେ, ୟାଙ୍କୁ ଭାରି କଷ୍ଟ। କାହିଁ ତାଙ୍କର ଦିଲ୍ଲୀ ବସ୍ ତାଙ୍କୁ ଫୋନ କରିନି ତ, ଆରେ କୁହରେ, ହଁ କୁହ। ସେଇଥିପାଇଁ ତାଙ୍କୁ ଭାରି କଷ୍ଟ ହେଇଛି, ଆପଣଙ୍କୁ କଷ୍ଟ ହବ। କିନ୍ତୁ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ, ଓଡ଼ିଶାର ଯିଏ ନେତା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ଓଡ଼ିଶାର ଇଣ୍ଟରେଷ୍ଟରେ ଆଗରୁ କହିଥିଲେ, ଆଜି କହୁଛନ୍ତି, ଆଗକୁ ମଧ୍ୟ କହିବେ।